ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରେ। ଏବେ ମନ୍ତ୍ରିମଣ୍ଡଳରେ 16 ଜଣ ସଦସ୍ୟ ରହିଥିବା ବେଳେ ଏ ସଂଖ୍ୟା 22କୁ ବଢ଼ିବାର କ୍ଷମତା ରହିଛି। ଅର୍ଥାତ୍ ଆହୁରି 6ରୁ 7 ଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। 2 ଦିନ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ତାଛଡ଼ା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମଧ୍ୟ ମାଗିଛନ୍ତି। ତେଣୁ କୁହାଯାଉଛି, ରିପୋର୍ଟ ଆଧାରରେ କିଛି ବିଭାଗର ମନ୍ତ୍ରୀଙ୍କ ଭିତରେ ଅଦଳ ବଦଳ ହୋଇପାରେ କିମ୍ବା କେହି ବାଦ ବି ପଡ଼ିପାରନ୍ତି।
ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ବଡ଼ ଚର୍ଚ୍ଚା ଚାଲିଛି। ଏହି 2 ବର୍ଷ ଭିତରେ ମୋହନ ସରକାର ଅନେକ ପ୍ରସଙ୍ଗରେ ସଫଳତା ପାଇଥିବା ବେଳେ ଅନେକ ପ୍ରସଙ୍ଗରେ ସମାଲୋଚିତ ମଧ୍ୟ ହୋଇଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ରାଜ୍ୟ ସରକାର ନିଜର ଭାବମୂର୍ତ୍ତି ସୁଧାରିବାକୁ ଉଦ୍ୟମ କରିପାରନ୍ତି। ଏହି କ୍ରମରେ ମନ୍ତ୍ରିମଣ୍ଡଳରେ ଖାଲିଥିବା ପଦ ପୂରଣ ସହ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିବାର ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳରୁ କିଛି ମନ୍ତ୍ରୀ ବାଦ ବି ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଓଡ଼ିଶା ଗସ୍ତ ପରେ ଏହି ଚର୍ଚ୍ଚା ଆଗକୁ ବଢ଼ିଛି। କୁହାଯାଉଛି, 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବାରୁ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣାଙ୍ଗ ରୂପ ଦେଇ ଆଗାମୀ ଦିନ ପାଇଁ ସରକାର ଖସଡ଼ା ପ୍ରସ୍ତୁତ କରିପାରନ୍ତି।
ମୁଖ୍ୟତଃ 12 ବର୍ଷ ପୂର୍ତ୍ତି କେନ୍ଦ୍ରର, 2 ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର, ଏ ବିଷୟରେ କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ସେ କାର୍ଯ୍ୟକ୍ରମ ବି ଯେଉଁଟା ପ୍ରକ୍ରିୟା ଅଛି, ଏଇଟା ମୁଖ୍ୟତଃ ଏଇ ଦୁଇଟା କାର୍ଯ୍ୟକ୍ରମକୁ ଖୁବ୍ ଏଇ ଯେଉଁ ବିଷୟରେ ପ୍ରିପାରେସନ୍, ପ୍ଲାନିଂ, ଅନ୍ୟାନ୍ୟ ଏବେ ପ୍ରଶିକ୍ଷଣ ବର୍ଗ ଚାଲିଛି, ସେ ସରିଯିବ 31 ତାରିଖ ସୁଦ୍ଧା, SIR ଆରମ୍ଭ ହେଇଯିବ, ଏ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ।
ମନ୍ତ୍ରିମଣ୍ଡଳ କଥାଟାକୁ ଯେତେବେଳେ କୁହାଯାଏ, ସେତେବେଳେ କ'ଣ ନିଷ୍ପତ୍ତି ରହୁଛି, କେଉଁ ଆକାରରେ ଷ୍ଟ୍ରକ୍ଚର?
ସବୁ ଆଲୋଚନା କରି କରାଯିବ, ଆଲୋଚନା କରି କରାଯିବ ତାକୁ।
ଏ ବିଷୟରେ ଲୋକେ ଚାହୁଁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳର ଖାଲି ଥିବା ପଦବୀ ଗୁଡ଼ିକ କିଭଳି ପୂରଣ ହେବ, ନିଗମ ଗୁଡ଼ାକ ପଦବୀ ଖାଲି ଅଛି, ଦୀର୍ଘ ସମୟ ହୋଇଗଲାଣି, ତାକୁ କିଭଳି ନିଗମର ଚେୟାରମ୍ୟାନ୍, ଅଧ୍ୟକ୍ଷ ପଦବୀ ପୂରଣ କରାଯିବ। ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସଭାପତି, ରାଜ୍ୟ ସଂଗଠନକୁ ସେ ମାର୍ଗଦର୍ଶନ କରୁଛନ୍ତି।
ସରକାରକୁ 2 ବର୍ଷ ପୂରୁଥିବାରୁ ତା ପୂର୍ବରୁ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗର ପ୍ରଦର୍ଶନ ନେଇ ମନ୍ତ୍ରୀମାନଙ୍କୁ ରିପୋର୍ଟ ମାଗିଛନ୍ତି। ମନ୍ତ୍ରୀମାନେ ନିଜ ନିଜ ବିଭାଗର ଉପଲବ୍ଧି ନେଇ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏହି ରିପୋର୍ଟ କାର୍ଡକୁ ମାପଦଣ୍ଡ ଭାବେ ନିଆଯାଇପାରେ।
ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ଆଉ କିଏ ବାଦ ପଡ଼ିବେ, ତାହା ଏକ ବଡ଼ ପ୍ରସଙ୍ଗ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ତିଆରି କରିବା ସମୟରେ ସବୁ ଲୋକସଭା କ୍ଷେତ୍ର ଆଉ ସବୁ ବର୍ଗକୁ ଅଗ୍ରାଧିକାର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ କିଛି ନାଁକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, କୋରାପୁଟ ବିଧାୟକ ରଘୁରାମ ମାଛ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ତେଲକୋଇ ବିଧାୟକ ଫକୀର ନାୟକ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତଙ୍କ ନାଁ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କ ରେସ୍ରେ ରହିଛି।
2 ବର୍ଷ ଭିତରେ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ ନାହିଁ, ନିଗମ ଗୁଡ଼ିକର ଅଧ୍ୟକ୍ଷ ନିଯୁକ୍ତି କରିପାରିଲେ ନାହିଁ। ଏଇଟା ସରକାରଙ୍କ ବିରୁଦ୍ଧରେ ଗୋଟେ ନେଗେଟିଭ୍ ପ୍ରଚାର ପାଇଁ ଏଇଟା ଗୋଟେ ମାଧ୍ୟମ ଯାଉଛି। ଏ ବିଷୟ ମୁଁ ଭାବୁଛି ନୀତିନ ନବୀନ ଯେତେବେଳେ ଆସିଛନ୍ତି, ଦଳର ପଦାଧିକାରୀମାନଙ୍କୁ ଭେଟିଛନ୍ତି, ସେଠି ଏ ସମ୍ପର୍କରେ ଆଲୋଚନା ହେଇଛି। ସରକାରଙ୍କର ପରଫର୍ମାନ୍ସ ଉପରେ ତ ପଞ୍ଚାୟତ ପୌର ନିର୍ବାଚନ ହେବ ନା।
ପାଖାପାଖି 6ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି ମନ୍ତ୍ରିମଣ୍ଡଳରେ, ତେଣୁକରି ଆଉ କିଛି ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ନେବାର ଆବଶ୍ୟକତା ରହିଛି। ତାର ଦୁଇଟି କାରଣ, ଯଦି ସରକାର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତ ସେତିକି ବେଳେ ତାଙ୍କୁ ଅଧିକ ରିପ୍ରେଜେଣ୍ଟେସନ୍ ଦେବାକୁ ଦରକାର ଏବଂ ଅଧିକ ଡିସେଣ୍ଟ୍ରାଲାଇଜେସନ୍ କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।